ଗଛକୁ ଦେଖିଲେ ଆଉ ସବୁ ଜିନିଷକୁ ଦେଖିଲେ ତା ଆଖିଟା ବହୁତ ବଡ଼ ହେଇଯାଏ।
ଚୁଲୁ ଗପ କହୁଛନ୍ତି। ହଁ, ସେଇଠୁ?
ତାପରେ ସେତିକି ବେଳେ ସିଏ ତା ଓଠକୁ ଏମିତି କରିଦିଏ। ସେତେବେଳେ ତା ନାକଟା ବି ବହୁତ କ୍ୟୁଟ୍ ହେଇଯାଏ।
ବହୁତ କ୍ୟୁଟ୍ ହେଇଯାଏ। ହଉ।
ସେ ବହୁତ କ୍ୟୁଟ୍ ଲାଗେ।
ତାପରେ କଣ?
ପୁଣି ଯାଇକି ସବୁ ବିଲୁଆ ଦେଖି ତା ପାଖକୁ ଦୌଡ଼ିବାକୁ ଲାଗନ୍ତି ସବୁଦିନ।
ତାପରେ?
ପୁଣି ଦେଖିଲା ବେଳୁ ସେ ବିଲୁଆ ଏମିତିଆ ମୁହଁ କରିଦିଏ।
କେମିତିଆ ମୁହଁ କରେ?
ଏମିତିଆ।
ହୁଁ, ତାପରେ?
ସେ ଯାଇକି ସିଏ ଖାଲି ଚଗର ଚଗର ସବୁ ଇଆଡ଼ୁ ବୁଲି ସିଆଡ଼କୁ, ସିଆଡ଼ୁ ବୁଲି ଇଆଡ଼ୁ, ପୁଣି ସେମିତି ହୁଏ।
କେଡ଼େ ସୁନ୍ଦର ଭାଇ ଭଉଣୀ ଗପ କୁହାକୁହି ହଉଛନ୍ତି।
ତାପରେ କଣ? ତାପରେ କଣ?
ପୁଣି ଗୋଟେ ଗଛ ଥିଲା। ସେ ଗଛ ଉପରକୁ ଖାଲି ସେ ଚଢ଼ିକି ଗୋଟେ ମାଙ୍କଡ଼ ଥିଲା। ସେ ମାଙ୍କଡ଼ ସାଙ୍ଗରେ ସେ ସାଙ୍ଗ ହେଇଯାଇଛି ହେଲା। ହେଇଯାଇକି ସେ
କୋଉ ମାଙ୍କଡ଼ ବିଲୁଆର ସାଙ୍ଗ କହିଲୁ?
ହଁ, ତୁ ଭାବିନେ ହେଲା ସେଇଠୁ।
ଏ ଯାଇକି କୁମ୍ଭୀର ପାଣିରେ ବୁଲୁଥିଲା।
ହୁଁ।
ବିଲୁଆକୁ ଦେଖି କହିଲା, ଆରେ ବା, ଆଉ ଦିଟା ସାଙ୍ଗ ମିଳିଗଲେ, ଆଉ ତିନିଟା ସାଙ୍ଗ କରେଇ ଦେଇଛି, ଆଉ ଦିଟା ସାଙ୍ଗ ହେଇଗଲେ ହେଇଯିବେ।
ହୁଁ।
ଆଉ ଏମିତି କହିକି ହେଲା କୁମ୍ଭୀର ଗଲା ତାଙ୍କ ପାଖକୁ। କୁମ୍ଭୀରକୁ ଦେଖି ଦି ଜଣ ଡରିକି ପଳେଇଲେ।
କୋଉ ଦି ଜଣ?
ସେ ମାଙ୍କଡ଼ ଆଉ ବିଲୁଆ।
ହୁଁ।
ତାପରେ?
ପଳେଇଲେ ଅଲଗା ଗଛକୁ ଆସିଲେ।
ହୁଁ।
ଯାଇକି କୁମ୍ଭୀର ଯୋଉଠିକି ଯାଉଛି, ସେମାନେ ଡେଇଁ ଡେଇଁ ଡେଇଁକିନି ଆଉ ଗୋଟେ ଗଛକୁ ଯାଉଛନ୍ତି।
ହୁଁ, ସେଇଠୁ କଣ ହେଲା?
ଯାଇକି ଗୋଟେ ଚଢ଼େଇଟା ଆସିଲା।
ହୁଁ। ହୁଁ।
କହିଲା କି, ଆରେ ତମେ ଦି ଜଣ ଏମିତି କଣ ଡେଉଁଛ? ସିଏ ତ ଭଲ କୁମ୍ଭୀରଟା, ସେ ସମସ୍ତଙ୍କୁ ସାଙ୍ଗ କରେ।
ହୁଁ। ହୁଁ।
ଏମିତି କହିକି ହେଇ ଯାଇକି ସେମାନେ ଆଉ ଡରିଲେନି।
ସାଙ୍ଗମାନେ ଶୁଣୁଛନ୍ତି ଗପ ଚୁଲବୁଲିର?
ଡରିଲେନି ଆଉ ସେ ଯାଇକି।